ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ସବୁ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମରେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ଜନହିତ କାର୍ଯ୍ୟକ୍ରମଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ଏହି କାର୍ଯ୍ୟକ୍ରମ ଜରିଆରେ ତାହା ସମସ୍ତଙ୍କ ପାଇଁ ବେଶ୍ ପ୍ରଶଂସନୀୟ। ଆଜି ମାହାଙ୍ଗାର ବିଭିନ୍ନ ପଞ୍ଚାୟତରେ ଏହି ପଞ୍ଚାୟତ ସଚେତନ କାର୍ଯ୍ୟକ୍ରମ ଜୋରସୋରରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମାହାଙ୍ଗାର କଇଥା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଥମେ ସାନ ଗେଙ୍ଗୁଟି ନଦୀ ଉପରେ କଇଥାଠାରୁ ବାଉଳା ଗ୍ରାମକୁ ଏକ ନୂତନ ସେତୁ 8 କୋଟି ମୂଲ୍ୟ ବିନିମୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ପଞ୍ଚାୟତ ସଚେତନ ଶିବିରରେ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଜନହିତ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର କଇଁଠା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ତା ସହିତ ଆମେ ଛେଦା ବଉଳା ଗୋଟେ ନୂଆ ବ୍ରିଜ୍ ସାନ ଗେଙ୍ଗୁଟି ଉପରେ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ତାକୁ କରାଯିବା ପାଇଁ ସେ କାମର ଶୁଭ ଆରମ୍ଭ କରିଛୁ। ଓଡ଼ିଶାର ଯାହା ବି ବିକାଶ ହେଇଛି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ, ଯାହା ହେଉଛି ବା ଯାହା ବି ହେବ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ସବୁ ଲୋକମାନଙ୍କୁ ମୁଁ ଆହ୍ୱାନ କରିବାକୁ ଚାହିଁବି, ଗାଁର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ହୁଅନ୍ତୁ, ଯେମିତି ଲୋକଙ୍କୁ ଆମେ ଅଧିକରୁ ଅଧିକ ସୁବିଧା ସୁଯୋଗ ଦେଇପାରିବା।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।